ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଜୀବନରେ ଅନେକ ସନ୍ଧ୍ୟା ବିତି ଯାଉଛି, ଅନେକ ଜନ୍ମ ବିତିଗଲା, ଅନେକ ମାତୃଗର୍ଭ ବିତିଗଲା। ମହାପୁରୁଷମାନଙ୍କ ମତରେ ଗଙ୍ଗାରେ ନଦୀ ଗର୍ଭରେ ଥିବା ବାଲୁକା ରାଶି ମଧ୍ୟ କମ ପଡ଼ିଯିବ ଯେତେଥର ଆମେ ଏ ସଂସାରକୁ ଆସିଲେଣି। ତେଣୁ ଅନନ୍ତ ଯୁଗର ଶୃଙ୍ଖଳାକୁ ଛିଡ଼େଇବା ପାଇଁ, ଅନେକ କର୍ମବନ୍ଧନକୁ ଛିଡ଼େଇବା ପାଇଁ ଏକମାତ୍ର ସାହାରା ହେଉଛି ନାମ। ଶ୍ରୀ ରାମମୟ ସବ ଯୁଗ ଜାନି, କରୋ ପ୍ରଣାମ ଯୋରି ଯୁଗ ପାନି। ଏ ସମ୍ପୂର୍ଣ୍ଣ ଜଗତ ହେଉଛି ଶ୍ରୀରାମମୟ। ତେଣୁ ପ୍ରଭୁଙ୍କର ନାମ ନେବା ଏବଂ ପ୍ରାର୍ଥନା କରିବା, ହେ ପ୍ରଭୁ, ଯେପରି ପ୍ରାର୍ଥନା ଅଭିରାମ ପରମହଂସ କରନ୍ତି, କହୁଥିଲେ ତାଙ୍କ ଭଜନରେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ତୁମ୍ଭ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ, ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଦିଅ ହେ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆଏ ହୃଦନାଥ।
ଭାବିଛ କି ପର? ପରାଣ ବନ୍ଧୁ ହେ ନୁହେଁ କି ନିଜର? ପରାଣ ବନ୍ଧୁ ହେ ନୁହେଁ କି ତୁମର? ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଯେତେବେଳେ ପ୍ରଭୁ ଆପଣାର କରିନେବେ, ତାହେଲେ କଣ ଦେବେ? କଣ ଦେବେ? ପ୍ରଥମେ ତ भूमि सुलाऊ भूखा रखूं उस पे मारू मार, फिर भी अगर हरि ना छोड़े तो कर दूं उसे पार। ସାଧୁ ମହାପୁରୁଷ ମାନେ କହୁଛନ୍ତି, ହରି ଭକ୍ତ ଯେତେକ ବହୁତ କଷ୍ଟ ପାଆନ୍ତି, ଭକ୍ତମାନେ ବହୁତ କଷ୍ଟ ପାଆନ୍ତି, ନିନ୍ଦା ଖାଇବେ, ଚପଲ ପାହାର ଖାଇବେ, ଖାଇବାକୁ ମିଳିବ ନାହିଁ, ଦୁଆର ଦୁଆର ଫଟା କପଡା ପିନ୍ଧିକି ବୁଲିବେ। ସୁଦାମା ବୁଲି ନଥିଲା? ସୁଦାମା ମଧ୍ୟ ବୁଲିଥିଲା ନା। ଭକ୍ତ ଯେତେବେଳେ ଯାଇ ପହଞ୍ଚି ଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରରେ, ଦ୍ୱାରପାଳକୁ କହୁଛନ୍ତି, ଆରେ ଦ୍ୱାରପାଲ କହ୍ନେୟା ସେ କହ ଦୋ कि गरीब सुदामा द्वार पे आ गया है। ଏ କହ୍ନେଇକି କହିଦିଅ, ଦ୍ୱାରପାଳକୁ କହୁଛନ୍ତି ସୁଦାମା ଯେ ଦ୍ୱାରେ ଗୋଟିଏ ଭିକାରୀ ଆସି ଠିଆ ହେଇଛି। ସୁଦାମା ଗରିବ, ଗୋଟେ ଗରିବ ବ୍ୟକ୍ତି ଆସି ଠିଆ ହେଇଯାଇଛି। ଗରିବ ସିନା ବେଶରେ ଥିଲା। ଦୁର୍ବାସା, ମହର୍ଷି ଦୁର୍ବାସା, ତାଙ୍କ ନାଁ ହଉଛି ଦୁର୍ବାସା, ଦୂଷିତ ବାସା, ଅର୍ଥାତ୍ ଯୋଉ କପଡା ପିନ୍ଧିଥାନ୍ତି ମଇଳା କୁଜଳା ଚିରା ମେଳା ପିନ୍ଧିଥିବେ, ଦୁର୍ବାସା। କିନ୍ତୁ ଭଗବାନ ମଧ୍ୟ ଲୋକ ଭୟ କରନ୍ତି ତାଙ୍କୁ। କାହିଁକି ନା ବ୍ରହ୍ମ ଜ୍ଞାନୀ। ତେଣୁ ହରିଭକ୍ତ ଭୂମି ଶୋଲାଅ, ଭୂଇଁରେ ଶୋଇବ, ଭୁଖା ରଖୁ, ଉପାସ ରଖିବ, ତାପରେ ମଧ୍ୟ ଯଦି ହରି ନ ଛାଡେ ତାହେଲେ ତାକୁ ପାର କରିବ। ଏ ପ୍ରଭୁଙ୍କର ଉକ୍ତି। ଅର୍ଥାତ୍ କଷଟି ପଥର ଯେ ପର୍ଯ୍ୟନ୍ତ ସୁବର୍ଣ୍ଣ ଉତ୍ତପ୍ତ ହେଇ ତରଳ ନ ହେଇଛି, ସେଥିରୁ ଖାଦ ଅଂଶ ଯେପର୍ଯ୍ୟନ୍ତ ନ ବାହାର କରାଯାଇଛି, ସେ ପର୍ଯ୍ୟନ୍ତ ସେ ସୁବର୍ଣ୍ଣ ପୂର୍ଣ୍ଣ ଶୁଦ୍ଧ ସୁବର୍ଣ୍ଣ ହବ ନାହିଁ। ଠିକ ସେହିପରି ଯେ ପର୍ଯ୍ୟନ୍ତ ନିନ୍ଦା, ଗର୍ବ, ଅଭିମାନ, ଅହଙ୍କାର ନ ଯାଇଛି, ସେ ପର୍ଯ୍ୟନ୍ତ ଭକ୍ତ କେବେ ଶୁଦ୍ଧ ହେବ ନାହିଁ। ତେଣୁ ଭକ୍ତକୁ ଶୁଦ୍ଧ କରିବା ପାଇଁ ପରୀକ୍ଷା ହୁଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ।
ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁ ଦୀନନାଥ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଅର୍ଜୁନ ପଚାରିଛନ୍ତି, ଏ ବିରାଟ ରୂପ ଆପଣ କିଏ, କାହିଁକି ଏଭଳି ଭୟଙ୍କର ରୂପରେ ଆପଣ ବର୍ତ୍ତମାନ ପ୍ରବୃତ୍ତ ହେଇଛନ୍ତି? ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ କାଳ ନୁହଁ, ମହାକାଳ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ବିଶ୍ୱକୁ ଗ୍ରାସ କରିବା ପାଇଁ ମୁଁ ପ୍ରବୃତ୍ତ ହେଇଛି। ତୁମେ ଚାହିଁଲେ ନ ଚାହିଁଲେ କିଛି ହବ ନାହିଁ, ଯାହା ମୁଁ ଚାହିଁବି ତାହା ହିଁ ହେବ। ଅର୍ଥାତ୍ ଏ ସମସ୍ତ ବର୍ତ୍ତମାନ କାଳର କରାଳ ଗର୍ଭରେ ଲୀନ ହେବାକୁ ଯାଉଛି। ଅତଏବ ତୁମେ ଉଠ, ତୁମେ ଗାଣ୍ଡିବ ଧର, ଯୁଦ୍ଧ କର। ତସ୍ମାତ୍ ଉତ୍ତିଷ୍ଠ ଯଶୋ ଲଭ୍ୟସ ଜିତ୍ୱା ଶତ୍ରୁଂ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧಂ ମୟେତୈବ ନିୟତା ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅତଏବ ତୁମେ ଉଠ, ଠିଆ ହୁଅ, ତୁମେ ନ ଚାହିଁଲେ ମଧ୍ୟ ଏ ଯୁଦ୍ଧ ହବ ସୁନିଶ୍ଚିତ। ଅର୍ଥାତ୍ ତୁମେ ଶତ୍ରୁକୁ ଜୟ କରି ରାଜ୍ୟ ଲାଭ କର। ତେଣୁ ହୀନ ଗତିକୁ ପ୍ରାପ୍ତ ନ ଏ ସବ୍ୟସାଚୀ। ଅର୍ଥାତ୍ ଅର୍ଜୁନ କେବଳ ଏକମାତ୍ର ଥିଲା ଯିଏକି ଦୁଇ ହାତରେ ତୀର ମାରି ପାରୁଥିଲା, ବାମ ହାତ ଏବଂ ଡାହାଣ, ତେଣୁ ତାର ନାଁ ସବ୍ୟସାଚୀ ବୋଲି କୁହାଯାଇଛି। ତେଣୁ ହେ ଦୁଇ ହାତରେ ଯୁଦ୍ଧ ଚାଳନା କରୁଥିବା, ଧନୁ ଚାଳନା କରୁଥିବା ସବ୍ୟସାଚୀ, ତୁମେ ଉଠ, ଯୁଦ୍ଧ କର। ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣ ତଥାନ୍ୟାନପି ଯୋଧ ବୀରାନ ମୟା ହତାସ୍ତ୍ୱଂ ଜହି ମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜିତାସି ରଣେ ସପତ୍ନାନ୍। ଦ୍ରୋଣାଚାର୍ଯ୍ୟ ଓ ଭୀଷ୍ମ ପିତାମହ ତଥା ଜୟଦ୍ରଥ ଓ କର୍ଣ୍ଣ ତଥା ମୋ ଦ୍ୱାରା ନିହତ ହୋଇଥିବା ଅନ୍ୟ ଶୂରବୀର ଯୋଦ୍ଧାକୁ ମଧ୍ୟ ତୁମେ ମାର, ଭୟ କର ନାହିଁ, ନିଃସନ୍ଦେହ ତୁମେ ଯୁଦ୍ଧରେ ଶତ୍ରୁମାନଙ୍କୁ ଜିତିବ, ଅତଏବ ତୁମେ ଯୁଦ୍ଧ କର। ଭଗବାନ ଅର୍ଜୁନକୁ ଏଠି କଣ କହୁଛନ୍ତି? କହୁଛନ୍ତି, ହେ ଅର୍ଜୁନ, ଇଏ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ ଏମାନେ ସବୁ ମୋ ଦ୍ୱାରା ନିହତ ହେଇଯାଇଛନ୍ତି। ମାନେ ଅତଏବ ସେମାନେ ମରି ସାରିଛନ୍ତି, ତୁମେ ଖାଲି ନିମିତ୍ତ ହେଇ ତାଙ୍କୁ ମାର। ସଞ୍ଜୟ କହୁଛନ୍ତି, ଏବମୁକ୍ତ ବଚନଂ କେଶବସ୍ୟ କୃତାଞ୍ଜଳି ବିପାମାନ କିରୀଟୀ ନମସ୍କୃତ ଭୟ ଏବ କୃଷ୍ଣ ସଦ୍ଗଦଂ ଭୀତ ଭୀତ ପ୍ରଣମ୍ୟ। ସଞ୍ଜୟ କହିଲେ, ଭଗବାନ କେଶବଙ୍କର ଏଇ କଥା ଶୁଣି ଅର୍ଜୁନ ହସ୍ତ ଯୋଡ଼ ହସ୍ତ ହୋଇ ଥରି ଥରି ନମସ୍କାର କରି ଅତ୍ୟନ୍ତ ଭୟଭୀତ ହୋଇ ପ୍ରଣାମ କରି ଗଦଗଦ କଣ୍ଠରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ କହିଲେ, ଅର୍ଥାତ୍ ସ୍ତୁତି କରିବାକୁ ଲାଗିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ଏ ଅର୍ଜୁନ, ଏମାନେ ସବୁ ମୋ ଦ୍ୱାରା ମରି ସାରିଛନ୍ତି, ତୁମେ ଖାଲି ନିମିତ୍ତ ହୋଇ ଯାଅ ଏବଂ ଯୁଦ୍ଧ କର, ବିଜୟ ସୁନିଶ୍ଚିତ ହେବ। ଏ କଥା ଶୁଣି ଭୟରେ ଥରି ଥରି ଅର୍ଜୁନ ସ୍ତୁତି କରିବାକୁ ଲାଗୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବେଦାନୁଧରତେ ଜଗନ୍ନିବାତେ ଭୂଗୋଳମୁଦ୍ବିବ୍ରତେ ଦୈତ୍ୟଂ ଧାରୟତେ ବଲିଂ ଚଲୟତେ କ୍ଷେତ୍ରଂ କୈବଂ କୁର୍ବତେ ପୁଲସ୍ତଂ ଜୟତେ ହଲଂ କଲୟତେ କାରୁଣ୍ୟ ମାତନ୍ନତେ କ୍ଲେଶାନ୍ମୁର୍ଚୟତେ ଦଶାକୃତେ କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ନାରାୟଣ ନମସ୍କୃତ୍ୟ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଗ ୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ ମାଧବ ମାଧବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବଂଶାନୁ ବର୍ଣ୍ଣନା, ବଂଶାନୁକ୍ରମ ଯୋଉ ବର୍ଣ୍ଣନା ଚାଲିଛି, ଯଦୁବଂଶଙ୍କର ଅର୍ଥାତ୍ କୃଷ୍ଣଚନ୍ଦ୍ରଙ୍କର ବଂଶାନୁକ୍ରମ ଚାଲିଛି। ଯେଉଁ ବଂଶରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ ସେଇ ସମୟର କଥା ଯେ ନବମରେ ବଂଶାନୁ ବ୍ୟବସ୍ଥା ଚାଲିଛି। କହନ୍ତି ଶୁକ ବ୍ରହ୍ମବେତା ନବମେ ବଂଶାନୁ ବ୍ୟବସ୍ଥା। ଶୁକମୁନି କହୁଛନ୍ତି, ନୌସ ବୀଜେ ଷଡ଼ସୁତେ ତାଙ୍କ ନାମ କହୁ ତୋତେ, ଯତି ଯଜାତି ଯେ ସଞ୍ଜାତି ଆୟତି ବୟତି ଯେ କୃତି, ଦେଇର ଇନ୍ଦ୍ରିୟ ଯେ ସନେ ଜନ୍ମିଲେ ନୌସ ନନ୍ଦନେ, ଯତି କି ରାଜପଣ ଦେଲା ସେ ରାଜ ଭୋଗ ନଇଛିଲା, ବୋଇଲା ଦୁଃଖମୟ ଏହି ଏଣେ ମୋହର କାର୍ଯ୍ୟ ନାହିଁ, ଆତ୍ମା ନ ଜାଣେ ରାଜ୍ୟ ସୁଖ ନିରତେ ରହେ ମନ ଦୁଃଖ। ଯେତେବେଳେ ଯତିକୁ ରାଜା କଲେ ନହୁଷ, ଯତି କହିଲା ମୁଁ ରାଜା ହେବି ନାହିଁ, କାରଣ ଏ ଆତ୍ମା କେବେ ରାଜସୁଖ ଜାଣେ ନାହିଁ, ତେଣୁ ଆତ୍ମା ସର୍ବଦା ଦୁଃଖୀ ହେଇଯିବ, ତେଣୁ ସିଏ ବରଣ କଲା ନାହିଁ ରାଜସୁଖ। ଜାଣଇ ପିତାର ଆଚାର ଋଷିକି ବୁହାଇଲା ଭାର, ଇନ୍ଦ୍ରାଣୀ ଅର୍ଥେ ପଥେ ଯାତେ କୋପ ବସିଲା ତାଙ୍କ ଚିତ୍ତେ, ବହି ନ ପାରି ମହାଭାଗ ଭାର ବୋଇଲେ ହୁଅ ଅଜଗର। ଜାଣିଛନ୍ତି ଯତି ପୂର୍ବରୁ ପିତା ନହୁଷ କଣ କରିଥିଲେ ନା ଇନ୍ଦ୍ରାଣୀ କି ପାଇବା ପାଇଁ ଋଷିମାନଙ୍କ କାନ୍ଧରେ ଯାଉଥିଲେ। ଯେତେବେଳେ ଋଷିମାନଙ୍କୁ କଷ୍ଟ ହେଲା, ଋଷିମାନେ ଅଭିଶାପ ଦେଲେ ତୁମେ ଅଜଗର ହେଇଯାଅ। ସେଇ ରାଜା ନହୁଷ ଅଜଗର ହେଇକି ଜଙ୍ଗଲରେ ରହିଲେ। ଏମନ୍ତେ ଅଜଗର ହନ୍ତେ ନିର୍ଜନ ଗହନ ବନତେ, ଡାକି ପାଡ଼ିଲା କରି ଶୋକ ଋଷି ଗଣେ ମତେ ରଖ। ତାର ବିକଳେ ମୁନିଗଣ ବୋଇଲେ ଶୁଣ ହେ ରାଜନ, ଦ୍ୱାପର ଯୁଗ ଅବଶେଷେ ଧର୍ମନନ୍ଦନ କୁରୁବଂଶେ, ଭୀମକୁ ବନେ ଖୋଜି ଯାତେ ଭେଟ ହୋଇବ ତୋ ସଙ୍ଗତେ। ଭୀମକୁ ବାନ୍ଧିଥିବୁ ତୁଇ, ସେ ପୁଣି ତୋର ପାଶେ ଯାଇ, ଧର୍ମ କହିବେ ତୋତେ ଯେବେ, ନିସ୍ତାର ତୋର ହେବ ତେବେ। ଯେତେବେଳେ ଅଭିଶାପ ଦେଲେ ନହୁଷକୁ ଅଜଗର ହବା ପାଇଁ, ପୁଣି କହିଲେ ତାର ଉପାୟ, ତୁମେ ଦ୍ୱାପର ଯୁଗର ଅନ୍ତ ସମୟରେ ଯେତେବେଳେ ଅଜଗର ହେଇ ଭୀମକୁ ବାନ୍ଧିବ, ସେତେବେଳେ ଧର୍ମନନ୍ଦନ ଯୁଧିଷ୍ଠିର ତୁମକୁ ଜ୍ଞାନ ଉପଦେଶ ଦେବେ, ସେହି ସମୟରେ ତୁମର ସର୍ପଯୋନିରୁ ମୁକ୍ତି ହେବ। ନହୁଷ ରାଜାଙ୍କୁ କହିଲେ, ଧର୍ମ କହିବେ ତୋତେ ଯେବେ, ନିସ୍ତାର ତୋର ହେବ ତେବେ। ଏମନ୍ତ ନହୁଷକୁ କହି ସେ ମୁନି ଗଲେ ଦୟା ବହି। ସେ ପୁଣି ଯୁଧିଷ୍ଠିର ତୁଲେ ଧର୍ମ ବିଚାର କରି ବଲେ, ସର୍ପଯୋନିରୁ ମୋକ୍ଷ ହୋଇ ନିଜ ମନ୍ଦିରେ ମିଳେ ଯାଇ। ସେ କଥା ଯତି ସ୍ମରି ମନେ ନ ବସେ ନୃପତି ଆସନେ। ଏ କଥା ଯେହେତୁ ଯତି ଜାଣିଛି, ସ୍ମରଣ କରି ମନେ ପକେଇକି ଆଉ ସେ ଆସନରେ ବସିଲା ନାହିଁ, ରାଜସିଂହାସନରେ ବସିଲା ନାହିଁ ଯତି। ଯଯାତି ଭାତୃଗଣ ତୁଲେ ରାଜା ହୋଇଲା ପିତୃ ବୋଲେ। ତାପରେ ଯଯାତି ରାଜା ହେଲେ। ସକଳ ରାଜ୍ୟେ ହୋଇ ରାଜା ଧର୍ମେ ପାଳିଲା ଜନ ପ୍ରଜା। କାବ୍ୟ ଦୁଇତା ଦେବଯାନୀ ଶର୍ମିଷ୍ଠା ପୁରୁଷ ପରାୟଣୀ। ଯଯାତି କରି ବରପଣେ ବିବାହ କଲେ ଶୁଭକ୍ଷଣେ। ଏମତେ ଶୁକ ବାକ୍ୟ ଶୁଣି ବୋଲେ ପରୀକ୍ଷିତ ନୃପମଣି। ଯିଏକି ଯଯାତି ମାନେ ଶର୍ମିଷ୍ଠା ଆଉ ଦେବଯାନୀକି ବିବାହ କଲେ। ତେଣୁ ଏ କଥା ଶୁଣି ଶୁକମୁନିକି ପଚାରୁଛନ୍ତି ରାଜା ପରୀକ୍ଷିତ, ଗୋ ମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି। ଶୁକ୍ର ସ୍ୱଭାବେ ବ୍ରହ୍ମ ଋଷି ପୁଣି ଅଟନ୍ତି ଭୃଗୁବଂଶୀ। ବ୍ରାହ୍ମଣ କ୍ଷତ୍ରିୟ କେମନ୍ତେ ବିବାହ କଲେ ବେଦ ମତେ। ଏଠି କ୍ଷତ୍ରିୟ ବ୍ରାହ୍ମଣଙ୍କର କିପରି ବିବାହ ହବ? ଶୁକ୍ର ମୁନିଙ୍କର ଝିଅ ସେ କିପରି ବିବାହ କରିବ କ୍ଷତ୍ରିୟକୁ, ଯଯାତିକି? ଏ କଥା ପ୍ରଶ୍ନ କଲେ। ଏ ପ୍ରତିଲୋମ ପ୍ରାୟ ମଣି ଶୁକ କହନ୍ତି ତା ଶୁଣି। ଦିନେକ ପୁରୁଷ ପର୍ବାପ ଘରେ ଶର୍ମିଷ୍ଠା କନ୍ୟା ଅନ୍ତପୁରେ। ସଖୀ ସହସ୍ରେ ଘେନି ସଙ୍ଗେ ଜଳେ କ୍ରୀଡ଼ନ୍ତି ନାନା ରଙ୍ଗେ। ସ୍ୱଭାବେ ନିଦାଘର କାଳ ଗୁରୁ ଦୁଇତେ ସଙ୍ଗ ମେଳ। କୃତ୍ରିମ ବନ ମଧ୍ୟେ ମିଳେ ପୁଷ୍ପିତ ଦ୍ରୁମ ଶୀତ ଜଳେ। ଦିନେ ବୃଷପ୍ରଭା କଣ କରୁଛନ୍ତି? ବୃଷପ୍ରଭା କହୁଛି ଶର୍ମିଷ୍ଠା, ଆଉ ଇଏ ହଉଛନ୍ତି ଦେବଯାନୀ। ଉଭୟ ସାଙ୍ଗ ଦୁହେଁ ଯାଇଛନ୍ତି, ନଦୀରେ ସ୍ନାନ କରୁଛନ୍ତି। ସେ ଜଳେ ପଶି ସର୍ବକନ୍ୟା ସ୍ୱଭାବେ କମଳ ଲୋଚନା। ବସ୍ତ୍ର ପାଲଟି ହ୍ରଦ କୂଳେ ଝାସି ପଶିଲେ ଶୀତ ଜଳେ। କ୍ରୀଡ଼ନ୍ତି ଜଳେ ନାନା ରଙ୍ଗେ ଜଳ ସିଞ୍ଚନ୍ତି ଅଙ୍ଗ ଅଙ୍ଗେ। ଏମନ୍ତେ ଉମା ମହେଶ୍ୱର ଆରୋହୀ ବୃଷଭ ଉପର ବନେ ବଳନ୍ତେ ତାକୁ ଦେଖି ବେଗେ ଉଠିଲେ ଶଶୀମୁଖୀ। ଉଠି ସକାଳେ ଉଠି ତାର ତୁଲେ ସମ୍ଭ୍ରମେ ବସନ ପିନ୍ଧିଲେ। ଶର୍ମିଷ୍ଠା ସମ୍ଭ୍ରମେ ନ ଜାଣି ଦେବଯାନୀର ବସ୍ତ୍ର ଆଣି ସତରେ କଲା ପରିଧାନ, ତା ଦେଖି ଦେବଯାନୀ ମନ। ଶର୍ମିଷ୍ଠା କଣ କଲା ନା ଦେବଯାନୀର ରାଜାଙ୍କ ଝିଅର କଣ କଲେ ନା କପଡ଼ା ପିନ୍ଧି ପକେଇଲା। ଯଦି ପିନ୍ଧି ପକେଇଲା, ଦେବଯାନୀ କଣ କଲା ଶର୍ମିଷ୍ଠାକୁ ମାନେ ଗାଳି ଦେଇ କୋପେ କମ୍ପଇ ତରର କଠୋର ବୋଲଇ ଉତ୍ତର, ଦେଖ ଏ ଦାସୀ ମାତ୍ର ହୋଇ ବସ୍ତ୍ର ପିନ୍ଧିଲା ମୋର ନେଇ, ଅବଜ୍ଞା କରି ମୋ ବସନ ଯୋଗ୍ୟ ହବି ଯେନେ ଶ୍ୱାନ। ରାଗିଗଲା ଦେବଯାନୀ, ଶର୍ମିଷ୍ଠାକୁ ଗାଳି ଦେଲା, ଦାସୀର ପୁତ୍ର ହେଇ, ଦାସୀର କନ୍ୟା ହେଇ ତୁ ମୋ ବସ୍ତ୍ର ମାନେ ବସନ ପିନ୍ଧିଲୁ। ଏହିପରି ଭାବରେ କଣ କଲେ ନା ଗାଳି ଦେଲେ।
ଯେହେତୁ ଗାଳି ଦେଲେ, ଗାଳି ଦେଇ ସାରିଲା ପରେ ରାଗିକି କଣ କଲେ ନା ଶର୍ମିଷ୍ଠାକୁ ଗୋଟେ ଧକ୍କା ମାରିକି ସେ ଗୋଟେ କୂଅରେ, ଶୁଖିଲା କୂଅରେ ପକେଇ ଦେଇ ପଳେଇଲେ। ଏମତେ ଦେବଯାନୀ କଥା ଶୁଣି ଶର୍ମିଷ୍ଠା ମନେ ବ୍ୟଥା ବୋଲେ ପୁରୁଷ ବଚନ ସିଂହକୁ ଶୃଗାଳ ଯେସନ ଆପଣା ବୃତ୍ତାନ୍ତ ନ ଜାଣି ମୁଁ ଆଗେ କହୁ କଟୁବାଣୀ। ସ୍ୱାଭାବିକ କି ବୋଲାଉ ଲଜ୍ଜା ତ ମୁଖେ ନାହିଁ ଆଉ କାକ ମାନଙ୍କ ପ୍ରାୟ ହୋଇ ଆଗ ଆଉ ତୁ ଆମ୍ଭ ଘରେ ଚାହିଁ ରାଜାର ଦୁହିତାଟି ମୁହିଁ ତୁ ମତେ କହୁ ଗର୍ବ ବହି। ଏମତେ ବହୁ କୋପ କଲା ସଖୀଙ୍କ ଚାହିଁ ଆଜ୍ଞା ଦେଲା। ମାର ବୋଇଲା କୋପ ମନେ ଶର୍ମିଷ୍ଠା ଧରି ତା ବସନେ ଓଠ ଆଦଡ଼ି କାମୁଡ଼ି ଅତି କୋପେ ତା ବସ୍ତ୍ର ପକାଇଲା କୋପେ ପୁଣି ତାର ଭୁଜ ଧରି କୋପେ ଖେପିଲା ବଳ କରି ଗଲା ସେ ଆପଣା ମନ୍ଦିର। ଏବେ ହୋ ଶୁଣ ନୃପବର। ଯଯାତି ମୃଗୟାର ଅର୍ଥେ ଥିଲା ଯେ ନିର୍ଜନ ବନସ୍ତେ ତୃଷିତେ ଜଳ ଅନ୍ୱେଷଣେ କୂପେ ମିଳିଲା ତତକ୍ଷଣେ। କୂପେ ଚାହିଁଲା ନୃପମଣି ଦେଖିଲା ଶୁକ୍ରର ନନ୍ଦିନୀ। ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଶର୍ମିଷ୍ଠା ଦେଖିଲା ତଳେ ପଡ଼ିଛି, କୂଅରେ ପକେଇ ଦେଇ ଯାଇଛନ୍ତି, କପଡ଼ା ନାହିଁ। ତେଣୁ ଶର୍ମିଷ୍ଠାକୁ ଯଯାତି ରାଜା ଉଠେଇଲେ କୂଅରୁ। ଉତ୍ତରୀ ବସ୍ତ୍ର ତାକୁ ଦେଲା, କନ୍ୟାକୁ ଜଳ ଉଦ୍ଧରିଲା, ଆନନ୍ଦେ ହସ୍ତେ ହସ୍ତ ଧରି କୂପୁ ଆଣିଲା ଦୟା କରି। ସେ କନ୍ୟା ରାଜା ମୁଖ ଚାହିଁ ଉଦ୍ଗତେ ପ୍ରେମ ଭରଇ ବୋଲାଇ ଶୁଣ ନୃପମଣି, ତୁ ଯେ ଧଇଲୁ ମୋର ପାଣି ତୁ ଅଟୁ ମୋର ମୋ ବର ନିଶ୍ଚୟ, ଶୁଣ ତୁ ନିଗମ ନିର୍ଣ୍ଣୟ। ଯେ କନ୍ୟା ହସ୍ତ ହସ୍ତେ ଧରି ସେ ନିଶ୍ଚୟ ହୁଏ ତାର ନାରୀ। ହସ୍ତ ତୁ ଦେଲୁ ମୋର ହସ୍ତେ ମୋ ସ୍ୱାମୀ ଅନ୍ୟ କେ ଜଗତେ। ଏ ଯେ ସମ୍ବନ୍ଧ କନ୍ୟା ବର ନିଶ୍ଚୟ ସଞ୍ଚିଲା ଈଶ୍ୱର। ଏହିପରି ଭାବରେ କଣ କଲେ ନା ଯେତେବେଳେ ଶର୍ମିଷ୍ଠାକୁ କୂଅରୁ ଉଠେଇଛନ୍ତି, ତେଣୁ ଶର୍ମିଷ୍ଠା କହିଲା ଯେହେତୁ ଆପଣ ମୋ ହସ୍ତ ଧରିଛନ୍ତି ତେଣୁ ମତେ ବିବାହ କରିବାକୁ ପଡ଼ିବ। ଯଯାତି ରାଜାଙ୍କୁ କହିଲେ ଯେହେତୁ ତୁମେ ମୋର ହସ୍ତ ଦେଲେ ଏ ଶାସ୍ତ୍ର ମତେ ବିଚାରନ୍ତେ ବ୍ରାହ୍ମଣେ ନ କରିବେ ମତେ। ତେଣୁ ବ୍ରାହ୍ମଣ ମାନେ ଆଉ ମତେ ବରଣ କରିବେ ନାହିଁ। ଶର୍ମିଷ୍ଠା କହୁଛନ୍ତି ବ୍ରାହ୍ମଣ ମାନେ ମତେ ଆଉ ବରଣ କରିବେ ନାହିଁ ଯେହେତୁ, ତେଣୁ ଆପଣ ମତେ ବିବାହ କରିବାକୁ ପଡ଼ିବ। କାହାକୁ କହିଲେ? ଯଯାତି ରାଜାଙ୍କୁ କହିଲେ। କଚ ଯେ ବୃହସ୍ପତି ବଳା ପୂର୍ବେ ସେ ମତେ ଶାପ ଦେଲା, ସେ ଶାପ ନୋହିଲା ଅନ୍ତର, ଏଣୁ କ୍ଷତ୍ରିୟ ବର ମୋର। କଚ ହଉଛି ବୃହସ୍ପତି ମାନେଙ୍କର ପୁଅ, ସିଏ ଆସିଥିଲେ ସଞ୍ଜୀବନୀ ଶିଖିବା ପାଇଁ। ତେଣୁ ଇଏ ଦୁଇ ଜଣ ସେ ଗୁରୁକୁଳରେ ରହିକି ସେ ସଞ୍ଜୀବନୀ ଶିଖୁଥିଲା। ଯେତେବେଳେ ତାକୁ ଶର୍ମିଷ୍ଠା ବିବାହ କରିବା ପାଇଁ କହିଲା, ଶର୍ମିଷ୍ଠାକୁ ସେ କହିଲେ ତୁମେ ମୋର ଗୋଟେ ମାନେ ଗୁରୁଙ୍କର କନ୍ୟା ମାନେ ମୋର ଭଉଣୀ ସଦୃଶ, ତେଣୁ ମୁଁ ତୁମକୁ ବିବାହ କରିବି ନାହିଁ। ଏଥିରେ ଇଏ କହିଲେ, ଅଭିଶାପ ଦେଲେ କିଏ ଯେ ତୁମେ ଭୁଲିଯିବ ସଞ୍ଜୀବନୀ ମନ୍ତ୍ର। କଚ ମଧ୍ୟ କହିଲା ଯେହେତୁ ତୁମେ ଅନୀତି କଲ ତେଣୁ ତୁମର ବର ମଧ୍ୟ ଜଣେ କ୍ଷତ୍ରିୟ ହବ, ବ୍ରାହ୍ମଣ ହବନି। ତେଣୁ ସିଏ ଅଭିଶାପ ପଳିଲା। ଏବେ ଶର୍ମିଷ୍ଠା ବିବାହ କରୁଛି ବର୍ତ୍ତମାନ ଯଯାତିକୁ। ଏବେ ଓ ଶୁଣ ନୃପବର, ଦୈବ ସଞ୍ଚିଲା ଏ କଥା କେ କରିପାରିବ ଅନ୍ୟଥା। ତାର ବଚନ ରାଜା ଘେନି ସମ୍ମତି କରି ହୋଇ ତୁନି ଯଯାତି ନିଜ ପୁରେ ଗଲା। ସେ କନ୍ୟା ମନେ ବିଚାରିଲା କହିବି ପିତା ଆଗେ ମୁଇଁ ଯେ ମତେ ବର ମୁଁ ଲଭଇ। ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ ଶର୍ମିଷ୍ଠା ଯେତେ କର୍ମ କଲା ଯେମନ୍ତେ କୂପେ ପକାଇଲା। ରାଜା ଉଦ୍ଧାରିଲା ଯେମନ୍ତେ କୂପ ତୋଳିଲା ନିଜ ହସ୍ତେ। ଏମନ୍ତେ ଯେମନ୍ତେ ବିଧାନେ କହିଲା ପିତା ସନ୍ନିଧାନେ। ଶୁକ୍ର ଯେ ତାର ବୋଲ ଶୁଣି ଭବିଷ୍ୟ କଥା ମନେ ଗୁଣି ବୋଲଇ ମୁଣ୍ଡେ ଦେଇ ହସ୍ତ ଧିକ ମୋର ପୁରୋହିତ। ଏମନ୍ତ ମନେ କୋପ ଧରି ଦୁହିତା କରେ ଧରି। ମୁଁ ଭୁଲ କହିଲି, ଶର୍ମିଷ୍ଠା ନୁହଁ ଦେବଯାନୀ। ଶୁକ୍ରାଚାର୍ଯ୍ୟଙ୍କର ଝିଅ ନାଁ ହେଉଛି ଦେବଯାନୀ, ବୃଷପର୍ବାଙ୍କର କନ୍ୟା ନାଁ ହେଉଛି ଶର୍ମିଷ୍ଠା। ଶର୍ମିଷ୍ଠା ପକେଇ ଦେଇ ଯାଇଥିଲା ଦେବଯାନୀକୁ।
ରାଗିକି ଶୁକ୍ରାଚାର୍ଯ୍ୟ କଲେ, ବୃଷପର୍ବାର ପୁରୁ ଗଲା ବେଗେ ଅସୁରତା ଜାଣିଲା, ଅନେକ ମତେ ସ୍ତୁତି କରେ କହି ଚରଣେ ଗୋଡ଼ ଘାଲି ଶୋଇ। କ୍ଷଣକ ବ୍ରାହ୍ମଣର କୋପ ତକ୍ଷଣୀ ଭୃଗୁ ହାସ୍ୟ ମୁଖ ବୋଲଇ ତାର ମୁଖ ଚାହିଁ, ଆମ୍ବର ଦୁହିତା ଯେ ଏହି ଏ କନ୍ୟା ବାକ୍ୟ ତୁମ୍ଭେ ଘେନ, ୟାର ଇଚ୍ଛା କର ପୂର୍ଣ୍ଣ। ଯଯାତି କୋପ ଉଦ୍ଧାରିଲା, ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ଦେବ ବେଦ ବାକ୍ୟ ମତେ ବ୍ରାହ୍ମଣେ ବରିବି କେମନ୍ତେ, ଏପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁ ନୃପତି। ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷପର୍ବା ନୃପମଣି ଦେବଯାନୀର ପାଶେ ଗଲା, ବିନୟ ହୋଇଣ କହିଲା, ନିଜ କନ୍ୟାର ଦୋଷମାନ ସମସ୍ତ କଲା ନିବେଦନ। ତାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ ନିଜର ଯାହା ଅଭିଳାଷ ତାହାକେ କଲାକ ପ୍ରକାଶ। ବୋଲଇ ଶୁକ୍ର ଦୁହିତା ଶୁଣନ୍ତୁ ଆମ୍ବର ବାରତା, ମୋ ପିତା ଯହିଁ ମତେ ଦେବ ଶର୍ମିଷ୍ଠା ମୋର ସଙ୍ଗେ ଥିବ। ସର୍ତ୍ତ ରଖିଲା ଦେବଯାନୀ, କହିଲା ଯୋଉଠି ମୋ ବାପା ମତେ ବାହା କରିବ, ଏ ଶର୍ମିଷ୍ଠା ଯିବ ମୋର ଦାସୀ ହେଇକି, ସେ ମୋ ପାଖରେ ରହିବ। ମୁଁ ତାର ହେବି ଶ୍ରେଷ୍ଠ ନାରୀ, ତୋ କନ୍ୟା ହେବ ପରିଚୟ ପରିବାରୀ। କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜ ହେଲା ତୁନି, ବାଳନ୍ତି ବୃଷପର୍ବା ରାଏ ବିପଦ ପଡ଼ିଲା ତ କାଏ। ସଖୀ ସମେତ କନ୍ୟା ଆଣି ବୋଇଲା ନିଅ ଦେବଯାନୀ। ଏମତେ ଶର୍ମିଷ୍ଠା ହୋଇଲା ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦେବଯାନୀ ତୁଲେ ଯଯାତି ବରେ ବିବାହ ଦେଲେ। ଶୁକ୍ର ଯଯାତି ମୁଖ ଚାହିଁ କହନ୍ତି ଶୁଣ ନୃପ ସାଇଁ, ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବ ଅତି କ୍ଲେଶ। ଏକଥା ଶୁକ୍ରାଚାର୍ଯ୍ୟ ଜାଣିଲେ ଯେ ଶର୍ମିଷ୍ଠା ବହୁତ ସୁନ୍ଦରୀ ଦେଖିବା ପାଇଁ। କହିଲେ ଯଦି ଇଏ ରହିଲା, ଯଦି ଯଯାତି କହିଦେଲେ ଯଦି ତୁ ୟା ସହିତ ସହବାସ କରିବୁ ତାହେଲେ ତୁ ବହୁତ କଷ୍ଟ ଭୋଗିବୁ। ମନା କରିଥିଲେ କିଏ? ଶୁକ୍ରାଚାର୍ଯ୍ୟ, ଯେ ଶର୍ମିଷ୍ଠା ସହିତ ମିଶିବୁ ନାହିଁ। କାହାକୁ? ଯଯାତି କହିଥିଲେ। କିନ୍ତୁ କଣ ଘଟିଲା? ଖଟଇ ଦେବଯାନୀ ତୁଲେ ଯଯାତି ସଙ୍ଗେ ଭାବ ବଳେ, ଶର୍ମିଷ୍ଠା ରୂପ ଗୁଣ ଦେହେ ଯଯାତି ହୃଦୟ କାମ ମୋହେ। ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ, ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇଲେ ମୋହିତ ଦୈବ ବସେ ବୁଦ୍ଧି ହତ। ଶର୍ମିଷ୍ଠା ସଙ୍ଗେ ଏକ ମିଳେ ରାଜା ଶୟନ ଋତୁ କାଳେ। ଶୁକ୍ରଙ୍କ ବାକ୍ୟ କଲା ହେଳା, ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା। ଯଦୁ ତୁର୍ବସୁ ବେନି ଭାଇ ଦେବଯାନୀର ଗର୍ଭ ହୋଇ, ଆବର ଶର୍ମିଷ୍ଠା ଗର୍ଭରୁ ହୋଇଲେ ଋତୁ ଅନୁପୁରୁ। ପାଞ୍ଚଟି ପୁଅ ହେଲେ ଏକରେ ଯଦୁ ଆଉ ଦୁର୍ବସୁ, କିନ୍ତୁ ଶର୍ମିଷ୍ଠାର ହେଲେ ତିନୋଟି, ଦ୍ରୁହ୍ୟୁ, ଅନୁ ଆଉ ପୁରୁ। ସେ ଦେବଯାନୀ କୋପରେ କହିଲା ପିତାର ଆଗରେ, ଯେତେବେଳେ ଶର୍ମିଷ୍ଠାର ପିଲା ହେଲା, ଦେବଯାନୀ ଯାଇକି ଶୁକ୍ରାଚାର୍ଯ୍ୟ କତିରେ କହିଲେ ଆପଣଙ୍କ କଥା ନ ମାନିକି ସେ ଶର୍ମିଷ୍ଠା ସହିତ ମିଶିଲା। ପିତା ଚରଣ ତଳେ ପଡି କାନ୍ଦଇବେନି କର ଯୋଡ଼ି ଶର୍ମିଷ୍ଠା ତୁଲେ ରାଜା ନିତ୍ୟ ରାତ୍ର ଦିବସ ତା ସାଙ୍ଗତେ ତାହାର ବସ ପ୍ରାୟ ରହେ, କୋପେ ନୟନେ ମତେ ଚାହେଁ। ଶର୍ମିଷ୍ଠା ପ୍ରେମ ଅନ୍ଧ ପାଶେ କେବେ ନ ମିଳେ ମୋ ପାଶେ। ଏମନ୍ତେ ଦୁଇତା ବଚନେ କୋପ ବସିଲା ଶୁକ୍ର ମନେ, ମିଳିଲା ରାଜାର ସମୀପେ ଗରୁଡ଼ ମିଳେ ଯେନେ ସର୍ପେ। ବୋଇଲା କୋପ ବର ହୋଇ ଅଧର୍ମ ଆଚରିଲୁ ତୁଇ, ମୋର ଦୁଇତା କଲୁ ଦୂର, ଶର୍ମିଷ୍ଠା ମନ ହରେ ତୋର। ତୁ ଏବେ ଜରା ରୂପ ହୋଇ ଶୟନେ ନିତ୍ୟ ଥାଅ ତୁଇ। ତେଣୁ ଗୋଟା ବୁଢା ରୂପ ହେଇଯା। ଅଭିଶାପ ଦେଲେ ଶୁକ୍ରାଚାର୍ଯ୍ୟ ଯେ ମୋ ଝିଅକୁ ତୁ ଅନେଇଲୁ ନାହିଁ, ତେଣୁ ତୋ ବାର୍ଦ୍ଧକ୍ୟ ହେଇଯା ଏବଂ ଗୋଟିଏ ଘରେ ଶୋଇକି ରହିବୁ କେବଳ। ଯଯାତି ରହିଲା ଶୟନେ ଉଠି ନ ପାରେ ରାତ୍ର ଦିନେ, ମତେ ତାର ପାଞ୍ଚ ସୁତ ବେନି କନ୍ୟାର ଗର୍ଭଜାତ ହୋଇ ପଡ଼ିଲେ ଦିନେ ଦିନେ ପ୍ରଚଣ୍ଡ ସୂର୍ଯ୍ୟ ତେଜ ଯେନେ। ଏମତେ କିଛି ଦିନ ଅନ୍ତେ ଯଯାତି ଭୋଗ ମନେ ଚିନ୍ତେ, କାନ୍ଦିଲେ ଯଯାତି ବିକଳେ ପଡ଼ିଲା ଭୃଗୁ ପାଦ ତଳେ। ସ୍ୱଭାବ ଦୁହିତାର ପତି ଉପାୟ କହେ ଶୁକ୍ର ଚିନ୍ତି, ସୁତକୁ ଜରା ରୂପ ଦେଇ ସଂସାର ଭୋଗ କର ତୁଇ। ସେ ରାଜା ପୁତ୍ରକୁ ଅଣାଇ ବୋଲାଇ ସମୀପେ ବସାଇ, ହେ ପୁତ୍ର ଦେଖ ମୋର ରୂପ, ଗୁରୁ ଯେ ଦେଲେ ମତେ ଶାପ। ଦିନେ ଯାଇ ଶୁକ୍ରାଚାର୍ଯ୍ୟ ପାଖରେ ଯଯାତି କାନ୍ଦିଲେ, କହିଲେ ମତେ ମୁଁ ଉଠି ପାରୁନାହିଁ, ବୁଢା ରୂପ ଦେଇଦେଲ, ମୁଁ କଣ କରିବି, କିପରି ଏ ଭୋଗ ଲାଲସା ଛାଡି ପାରୁନାହିଁ। ଯଯାତିଙ୍କର କାନ୍ଦ ଦେଖି ଭୃଗୁ ଅର୍ଥାତ୍ ଆମର ଶୁକ୍ରାଚାର୍ଯ୍ୟ କହିଲେ ଠିକ ଅଛି, କୌଣସି ପୁଅକୁ ଗୋଟେ ତୋର ଜରା ରୂପ ଦେଇଦିଏ ଏବଂ ତାର ଯୌବନ ନେଇ ତୁମେ ଭୋଗ କରିପାରିବ। ତେଣୁ ପାଞ୍ଚଟି ପୁତ୍ରକୁ ଡାକିକି ବସେଇ କଣ କରୁଛନ୍ତି ନା କହୁଛନ୍ତି, ବୃଦ୍ଧ ହୋଇଲେ ଯୁବା କାଳେ ଯେ ଶନି ଅନ୍ତରାଳେ ଦେଖ ଏ ମନୁଷ୍ୟ ମନ୍ଦି ଶରୀର, ବିଷ୍ଣୁର ଭୋଗର ମନ୍ଦିର। ଇନ୍ଦ୍ରିୟ ଭୋଗେ ଜୀବ ରହେ, ଯଜ୍ଞ ପୁରୁଷ ବସେ ଦେହେ। ତେବେ ବଞ୍ଚନ୍ତି ଯେ ଶରୀର ନିଷ୍ଫଳ ହୋଇଲା ମୋହର। ଯଦୁକୁ ବୋଲେ ନୃପବର, ତୁ ପୁତ୍ର ମୋର ବୋଲ କର, ମୋଜରା ଶରୀର ତୁ ନିଅ, ତୋର ବୟସ ମତେ ଦିଅ। ଭୋଗ ମୁଁ କରିଦିନା କେତେ, ପୁଣି ବୟସ ଦେବି ତତେ। ମତେ ରାଜାର ବଚନେ ଯଦୁ ବୋଲିଲା କୋପ ମନେ। ଦୁର୍ଲଭ ମନୁଷ୍ୟ ଶରୀର ବିଷ୍ଣୁ ପୂଜାର ମନ୍ଦିର, ଯଜ୍ଞ ପୁରୁଷ ଏହା ମଧ୍ୟେ ବିଷୟ ଭୁଞ୍ଜଇ ଆନନ୍ଦେ। ଦେବେ ନ ପାନ୍ତି ଯାହା ଭାବି ମୁଁ ତାହା କେମନ୍ତେ ଛାଡ଼ିବି? ଏମତେ ଯଦୁମୁଖ ଚାହିଁ ବୋଲେ କୋପେ ବୋଲଇ ନୃପ ସାଇଁ। ଯେତେବେଳେ ଯଦୁକୁ କହିଲେ ତୋ ଯୌବନ ମତେ ଦିଏ କିଛି ଦିନ ପାଇଁ, ଯଦୁ କହିଲା ମୁଁ କାହିଁକି ଦେବି? ଏ ଦୁର୍ଲଭ ଶରୀର ମିଳିଛି, ମୁଁ କାହିଁକି ଦେବି ଆପଣଙ୍କୁ? ତେଣୁ ରାଗିକି କଣ କଲେ ନା ଯଯାତି ଅଭିଶାପ ଦେଲେ ଯେ ତୁମ ବଂଶରେ କେହି ରାଜା ହେବେ ନାହିଁ। ତୁ ପିତା କଥା ମାନିଲୁ ନାହିଁ, ତେଣୁ ତୁମ ବଂଶରେ ଯିଏ ରାଜା ହେବ ତାର ମୂର୍ଦ୍ଧନୀ ଫାଟିଯିବ। ତେଣୁ ଯଦୁ ବଂଶରେ କେହି ରାଜା ହେଲେ ନାହିଁ। ମୋର ବଚନ ତୁ ନ କଲୁ, ରାଜଭୋଗକୁ ନ ଛାଡ଼ିଲୁ, ତୋ ବଂଶେ ରାଜା ଯେ ହୋଇବ ମୂର୍ଦ୍ଧନା ଫାଟି ସେ ମରିବ। ଏମନ୍ତ ଶାପ ତାକୁ ଦେଇ ପୁତ୍ରକୁ ଜଣେ ଜଣେ ରାଇ ତୁର୍ବସୁ ଦ୍ରିହୁ ଅନୁତିନି ରାଜା ବଚନେ ହେଲେ ତୁନି। ପୁରୁ ଯେ ଥିଲା ରାଜା ପଛେ ତକ୍ଷଣେ ମିଳିଲା ପ୍ରତ୍ୟେକେ। ବୋ ତାତ ମତେ ଆଜ୍ଞା ଦିଅ, ମୋର ବୟସ ତୁମେ ନିଅ। ପୁରୁ ସେଠୁ କଣ କଲା ନା ନିଜ ବୟସ ଦେଲା ସବା ସାନ। ଏ ଦେହ ଶୁଣ ନର ନାରାୟଣ, କିଏ ସୁଝି ପାରେ ପିତୃ ଋଣ? ତେଣୁ କହୁଛନ୍ତି ଏ ଶରୀରରେ କିଏ ପିତୃ ଋଣ ସୁଝି ପାରେ? ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ଶ୍ରଦ୍ଧାରେ ଆଜ୍ଞା ସେ ପାଳଇ ଅଧମ ମଧ୍ୟମ ପୁତ୍ର ସେ ବୋଲଇ। ଶ୍ରଦ୍ଧା ବିହୀନ ଯେଉଁ ପାଳେ ଅଧମ ପୁତ୍ର ସେ ଶୟଳେ। ପିତାକୁ ଲଙ୍ଗେ ଯେ ଅଜ୍ଞାନ, ସେ ପିତା ମଳମୂତ୍ର ଜାଣ। ଏମତେ କହି ନୃପବଳା ପିତାଙ୍କୁ ନିଜ ରୂପ ଦେଲା, ନିଶ୍ଚଳେ ରହିଲା ତା ମନ। ଏମନ୍ତେ ଗଲା କେତେ ଦିନ, ପୁରୁକୁ ଜରା ରୂପ ଦେଇ ରାଜା ହୋଇଲେ ଦିବ୍ୟ ଦେହୀ। ଭୋଗ ସେ କଲା ନାନା ମତେ ଇନ୍ଦ୍ରିୟ ଲାଳସାୟୁତେ ହୋଇଲା ସପ୍ତଦୀପେ ରାଜା ସୁଖୀ ପାଳିଲା ଜନ ପ୍ରଜା। ଏମତେ ଦେବଯାନୀ ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ, ଅନେକ ଯଜ୍ଞ ଦାନ ମତେ ସେବିଲା ବିଷ୍ଣୁ ପାଦଗତେ। ଯେ ହରି ଦେହ ଏ ଜଗତ ଆକାଶେ ଜଳଧର ମତ, ସେ ହରି ପାଦେ ମନ ଚିତି ବିଷୟ ଭୋଗକୁ ନ ଚିନ୍ତି। ଇନ୍ଦ୍ରିୟ ନ ପାରିଲା ଜିଣି ଭୋଗେ ନୃପତି କାହିଁ ପୁଣି କହି ବିପ୍ର ଜଗନ୍ନାଥ ନବମୀ ବଂଶାନୁଚରିତ। ସୁଜନ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଯଯାତି ଚରିତଂ ନାମ ଅଷ୍ଟାଦଶ ଅଧ୍ୟାୟ। ଯଯାତି ନେଲେ ପୁରୁଠାରୁ ନେଇ ବହୁତ ଭୋଗରେ ଲିପ୍ତ ରହିଲେ, ତଥାପି ଭୋଗ ଶାନ୍ତି ହେଲା ନାହିଁ। କାରଣ ଇଏ ହେଉଛି ଅଗ୍ନି, ଯେତେ ଖାଇଲେ ମଧ୍ୟ କାମାଗ୍ନି କେବେ ଶାନ୍ତ ହୁଏ ନାହିଁ। ତେଣୁ ବିଜ୍ଞ ପୁରୁଷମାନେ କହିଛନ୍ତି, ଏ ମାନବ, ଲାଳସା ଏବଂ ଯୌନ ସୁଖ ବା କାମନା କେବେ ବି ତୃପ୍ତ ହୁଏ ନାହିଁ। ତେଣୁ ଏ ଅଶାନ୍ତ ତୃପ୍ତ ଅଶାନ୍ତକୁ ଶାନ୍ତ କେବଳ ହରିନାମ ହିଁ କରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏଇଠାରୁ ମୁଁ ବାଣୀକୁ ବିରାମ ଦେଉଛି। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ାଣ ଯେତେ ଦୋଷ ତ୍ରାହି କରିବେ ବିତ୍ତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।